ଏପଟେ ଚଟପଟ ଯାଉଥିଲୁ ସାର୍। ଯେତେବେଳେ ତମେ ରୋଡ଼ ରାସ୍ତା କରିକି ଆମ ବ୍ରିଜ୍ କରିକି ଆମର ଜଣ୍ଡାଘାଟି ବ୍ରିଜ୍ କରିକି ଆମକୁ ବହୁତ ରାସ୍ତାକୁ ନେଇଗଲେ ସାର୍। ଆମେ ସେବେ ଏବେ ମେଡ଼ିକାଲ ଯିବାକୁ ଡରି ବେପାର ନାହିଁ। ଡେଲିଭରି ନେଇକି ଜରୁରୀ ପାଇଗଲେ କି ଆମେ ଗାଡ଼ି ଘୋଡ଼ା ଲଗେ ଯାଇକରିକି ଆମେ ବହୁତ ଖୁସିରେ ଅଛୁ ସାର୍। ଏବେ ଆମେ ଆମ ଘର ଦ୍ୱାର ପରିବାର ସବୁ କିଛିକୁ ମା ବାପା ପିତା ଗୁରୁ ମାତା ଗୁରୁ କରି ଏଇ କରିକି ଆମକୁ ସବୁ ସାହାଯ୍ୟ କରି ନେଉଛୁ ସାର୍। ଆମ ଆଞ୍ଚଳିକ ଜମିକୁ ଆମେ ବହୁତ ଉନ୍ନତି ପାଇଲୁ ସାର୍। ଏବେ ଆମେ କାହାକୁ ଡରବାର ନାହିଁ, କାହା ଶାସନରେ ଯିବାର ନାହିଁ। ଆମେ ତୁମର ଶାସନରେ ତ ରହିଥିବ, ତୁମର ଶାସନରେ ଆମେ ରହିବାକୁ ସାର୍। ତ ତୁ ବି ଆମର ମାତା ଗୁରୁ, ତୁ ବି ଆମର ପିତା ଗୁରୁ, ତୁ ବି ଆମର ଜନ୍ମଦାତା, ତୁ ବି ଆମର କର୍ମଦାତା। ଆମ ମା ବାପା ଜନ୍ମ ଦେଲେ ସିନା ତମେ ବି କର୍ମ ଦଉଛ ସାର୍। ଆମକୁ ରାସ୍ତାକୁ ନେଇଗଲେଣି ସାର୍, ଆମକୁ ଭଲ ବାଟକୁ ନେଇଗଲେଣି ସାର୍। ଆମକୁ ଏତେ ଉନ୍ନତି କଲେଣି, ଖାଇବା ପାଇଁ ଚାଉଳ, ଶୋଇବା ପାଇଁ ସେଜ୍, ଆଉ ଓଢ଼ବା ପାଇଁ ଶାଢ଼ୀ, ପିନ୍ଧିବା ପାଇଁ ଚୁଡ଼ି, ମୁଣ୍ଡରେ ତେଲ, ଖାଇବା ପାଇଁ ତେଲ, ଆଉ ପିନ୍ଧିବା ପାଇଁ ଜୋତା।
ମୁଁ ପାପରମେଟ ପଞ୍ଚାୟତର ଏକ୍ସ ସରପଞ୍ଚ ଶ୍ରୀଯୁକ୍ତ ସୀତାରାମ ଗୁଲୁଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ କଥା ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ।
ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ
ସେପଟେ ଟିକେ ମାଇକ୍।
ନମସ୍କାର, ଅଞ୍ଚଳବାସୀ ନମସ୍କାର କରୁଛି। ମୁଁ ହେଉଛି ଅଂଶ ଅଟେ। ମୋ ନାଁ ହେଉଛି ସୀତାରାମ ବଲରୀ, ଏକ୍ସ ସରପଞ୍ଚ, ପାପରମେଟଲା ପଞ୍ଚାୟତ, ଜିଲ୍ଲା ମାଲକାନଗିରି।
My God, you
ଆମ କେନ୍ଦ୍ରରେ ଧରିକରି 70 ବର୍ଷ ଆଗେ ଥିଲା, ଚାଲି ଚାଲି ଚିତ୍ରକୋଣ୍ଡା ଯିବାକୁ ବହୁତ ଅସୁବିଧା ରହିଲୁ। ଖାଟୁ ଡଙ୍ଗାରେ ପାର ହେଲା ବେଲେ କିନା 2 ଘଣ୍ଟା 3 ଘଣ୍ଟା ଲାଗତେ ରହିଲା। ଏବେ ଗୁରୁପ୍ରିୟା ସେତୁ ନିର୍ମାଣ ହେଲା ପରେ ଗାଡ଼ି ରାସ୍ତାଘାଟ ଗମନାଗମନ ସୁବିଧା ପାଇଲୁ। ଆଉ ସ୍କୁଲ ନଥିଲା, ସ୍କୁଲ ବି ସାରିଲାନି। ଅଙ୍ଗନବାଡ଼ି ହେଇଥିଲା, ଅଙ୍ଗନବାଡ଼ି ବି ହେଇସାରିଲାନି। ଆଉ ଘରେ ଘରେ କରେଣ୍ଟ, ଘରେ ଘରେ ଚାଉଳ ବି ବଣ୍ଟନ ମିଶା ହେଲାନି। ଆଉ ରାସ୍ତା ଗୋଟେ ଘର ଥିଲେ ମିଶା ରାସ୍ତା ପହଞ୍ଚିଗଲାନି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ BSF camp ମିଶା ଆସି ପହଞ୍ଚିଗଲାନି। ତାଙ୍କ ଜରୁରେ ଆମେ ବହୁତ ସୁରକ୍ଷା ଅଛୁ। ଏବେ ଫାଇବର ମିଶା ସାଙ୍ଗେ ସାଙ୍ଗେ ପହଞ୍ଚିଗଲା। ଘରେ ଘରେ କଥା ଆଜି ଦିଲ୍ଲୀରୁ ଭୁବନେଶ୍ୱରରୁ କଥାବାର୍ତ୍ତା ଛାଡ଼ିଲାନି। ଆଜି ମାତ୍ର ଆଜି ମୋବାଇଲ ଦିଆହେଲାନି।
ବହୁତ ବହୁତ ଧନ୍ୟବାଦ, ମୁଁ ବହୁତ ଖୁସି।
ଆରି ମା ମାନେ ଡେଲିଭରି ପାଇଁ ଚିତ୍ରକୋଣ୍ଡା ମେଡ଼ିକାଲ ଯିବାକୁ ବହୁତ ଅସୁବିଧା ଥିଲା କି ବହି କରି ନେଇତେ ରହିଲୁ। ବହୁତ ଦୁଃଖର ବିଷୟ ନେଇକରି ରାସ୍ତାରେ ଅସୁବିଧା ହେଲେ ମରି ମିଶା ଯାଇଥିଲେ କି ବଞ୍ଚି ମିଶା ରହିଲେ। ଏବେ ବର୍ତ୍ତମାନ ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ସରକାର ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୁଁ ଏବେ ଅନୁରୋଧ କରିବି ଛାତ୍ରୀ ଉଷାମଣି ଖିଲାଙ୍କୁ, ସେ ଦୁଇ ପଦ କଥା ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ।
ବହୁତ ଖୁସିରେ ଆମେ ରାସ୍ତାରେ ଯିବା ଆସିବା କରିପାରୁଛୁ। ସବୁଠୁ ବଡ଼ କଥା ହେଲା ଯେ ଆମର ମୋବାଇଲ ହେଲା, ନେଟୱାର୍କ ହେଲା, ଯାହାକି ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ଯେ ଆମ ବିଜୁ ଅଞ୍ଚଳରେ ନେଟୱାର୍କ ହେବ ଆଉ ଆମେ ଅନଲାଇନରେ ଆମେ ପାଠ ପଢ଼ିପାରିବୁ।
ମାନ୍ୟବର मंत्री, मान्यवर सांसद, मान्यवर विधायक, कलेक्टर मालकानगिरी ଓ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? 2018 ଜୁଲାଇ ମାସରେ ମୁଁ ସ୍ୱାଭିମାନ ଅଞ୍ଚଳକୁ ଯାଇଥିଲି ଏବଂ ଗୁରୁପ୍ରିୟା ବ୍ରିଜ, ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିଥିଲି। ସ୍ୱାଭିମାନ ଅଞ୍ଚଳର ବିକାଶ କାମକୁ ଆଗାଇ ନେବାକୁ ମୁଁ ସେତେବେଳେ ସେତୁ ଯୋଜନାରେ 100 କୋଟି ଟଙ୍କାର ସ୍ପେଶାଲ ପ୍ୟାକେଜ ଘୋଷଣା କରିଥିଲି। ପରେ ଏହାକୁ 215 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ ଶିକ୍ଷାଠାରୁ ଆରମ୍ଭ କରି ଜୀବିକା, ସ୍ୱାସ୍ଥ୍ୟ ସେବା, ଯୋଗାଯୋଗ, ପିଇବା ପାଣି, ଜଳସେଚନ, ଘର, ବ୍ୟାଙ୍କ ସେବା, ଆଦି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି। ମିଶନ ଶକ୍ତିର ମା'ମାନଙ୍କ ପାଇଁ ଏକ୍ସପୋଜର ଭିଜିଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱାଭିମାନ ଅଞ୍ଚଳରେ ଭଲ ହଳଦୀ ଚାଷ କରାଯାଏ। ଏହାର ବହୁତ ଆଦର ମଧ୍ୟ ରହିଛି। ତେଣୁ ସ୍ୱାଭିମାନ ଅଞ୍ଚଳରେ ଅଧିକ ହଳଦୀ ଚାଷ ସହିତ ପ୍ରୋସେସିଂ ଓ ବ୍ରାଣ୍ଡିଂ ପାଇଁ ପଦକ୍ଷେପ ନିଆଯାଇଛି। ବିଜୁଳି ସେବା ପାଇଁ 33 by 11 kV substation କାମ ଖୁବ୍ ଶୀଘ୍ର ଶେଷ ହେବ ଏବଂ 11 kV third phase line connection, ଗାଁର କଂକ୍ରିଟ ରାସ୍ତା ଠାରୁ ଆରମ୍ଭ କରି 78 kilometre black top road ଏବଂ 7ଟି ସେତୁ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଭଲ ପିଇବା ପାଣି ପାଇଁ 20 କୋଟି ଟଙ୍କାରେ ଗୋଟିଏ mega pipe water supply project ଆରମ୍ଭ ହୋଇଛି ଏବଂ 250ଟି ଟ୍ୟୁବୱେଲ୍ କାମ ଶେଷ ହୋଇଛି। 32 କୋଟି ଟଙ୍କା ଖର୍ଚ୍ଚରେ ଜଳସେଚନ ପାଇଁ 43 ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଏବଂ 419ଟି କ୍ଲଷ୍ଟର ଡିପ୍ ବୋରୱେଲ୍ କରାଯିବ। ଏହାଦ୍ୱାରା 1700 ହେକ୍ଟର ଜମିକୁ ପାଣି ମିଳିପାରିବ। ସ୍ୱାଭିମାନ ଅଞ୍ଚଳର 82 ଅଙ୍ଗନବାଡ଼ି କେନ୍ଦ୍ର ଓ ହେଲ୍ଥ ସବ୍ ସେଣ୍ଟର କାମ ଚାଲିଛି ଏବଂ ଖୁବ୍ ଶୀଘ୍ର ଏହା ଶେଷ ହେବ। ଖୁସିର କଥା, ସ୍ୱାଭିମାନ ଅଞ୍ଚଳରେ 4ଟି ମୋବାଇଲ ଟାୱାର ହୋଇଥିବା ବେଳେ 4G ସୁବିଧା ସହ ଆଉ 3ଟି ଟାୱାର କରିବାକୁ ଆମର ଯୋଜନା ରହିଛି। ସେଥିପାଇଁ ଭାରତ ଇନଫ୍ରାଟେଲ ପ୍ରାଇଭେଟ ଲିମିଟେଡକୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଘୋଷଣା କରିଛି ଯେ ସ୍ୱାଭିମାନ ଅଞ୍ଚଳର ସବୁ ପରିବାରକୁ ରାଜ୍ୟ ସରକାର ସ୍ମାର୍ଟଫୋନ୍ ଯୋଗାଇ ଦେବେ। ଆଜି ଏହି ମୋବାଇଲ ବଣ୍ଟନ ଆରମ୍ଭ କରି ମୁଁ ବହୁତ ବହୁତ ଖୁସି। ଏହା ଆପଣମାନଙ୍କୁ ଆହୁରି ଭଲ ଭାବରେ ଅନ୍ୟ ଅଞ୍ଚଳ ସହ ଯୋଡ଼ି ପାରିବ। ପିଲାମାନଙ୍କ ପାଠ ପଢ଼ାରେ ସୁବିଧା ହେବ। ଏହି ଅବସରରେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ କାଡରମାନଙ୍କୁ ମୁଁ ଅନୁରୋଧ କରିଛି ଯେ ସେମାନେ ହିଂସା ଛାଡ଼ି ମୁଖ୍ୟ ଧାରାକୁ ଫେରି ଆସନ୍ତୁ ଏବଂ ବିକାଶ କାମକୁ ଆଗାଇ ନେବାରେ ସହଯୋଗ କରନ୍ତୁ। ସ୍ୱାଭିମାନ ଅଞ୍ଚଳ ସବୁବେଳେ ମୋ ହୃଦୟରେ ରହିଛି। ଏ ଅଞ୍ଚଳକୁ ରାଜ୍ୟ ସରକାର ଏକ ଆଗୁଆ ଅଞ୍ଚଳ ଭାବରେ ଗଢ଼ି ତୋଳିବା ପାଇଁ ମୁଁ ଉଦ୍ୟମ ଜାରି ରଖିଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ।
ସ୍ୱାଭିମାନ ଅଞ୍ଚଳ ସବୁବେଳେ ମୋ ହୃଦୟରେ ରହିଛି। ଏ ଅଞ୍ଚଳକୁ ରାଜ୍ୟ।
ଏହି କାର୍ଯ୍ୟରେ କ୍ରମରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ୟୁବା ସ୍ପୋର୍ଟସ ଆଉ ଇଏ ଶ୍ରୀ ତୁଷାରକାନ୍ତ ବେହେରା, ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ବିଧାୟକ ଚିତ୍ରକୋଣ୍ଡା ମାନ୍ୟବର ପୂର୍ଣ୍ଣଚନ୍ଦ୍ର ପାକା, ବିଧାୟକ କଟକ ସଦର ମାନ୍ୟବର ଶଶି ବେହେରା, ମାନ୍ୟବର ଅଧ୍ୟକ୍ଷ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବିକାଶ ପରିଷଦ ମାନସ ଗଣକାମୀ।